ଖଇରା ପୋଲିସକୁ ବଡ଼ ସଫଳତା। ତିନି ଆନ୍ତଃରାଜ୍ୟ ଡକାୟତ ଗିରଫ। ତାଙ୍କ ନିକଟରୁ ଏକ ପିସ୍ତଲ, ତେଲେଙ୍ଗାନା କଟୁରୀ ସମେତ ସୁନା, ରୂପା ଏବଂ ଅଳଙ୍କାର ଜବତ କରାଯାଇଛି। ଗତ 7 ତାରିଖରେ ଖଇରା ଅନ୍ତର୍ଗତ ଡାଲଙ୍ଗ କ୍ରାନ୍ତି କୁମାର ଦାସଙ୍କୁ ମାଡ଼ ମାରି ଘରେ ପଶି ଲୁଟ୍ ଘଟଣାରେ କ୍ରାନ୍ତି କୁମାର ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଖଇରା ଥାନାର ଆଇଆଇସି ସଚିନ୍ଦ୍ର କୁମାର ମହାଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସିସିଟିଭି ଫୁଟେଜ, ମୋବାଇଲ ଟ୍ରାକ୍କୁ ଆଧାର କରି ଡଗରପଡ଼ା ଓ ତେନ୍ତୁଳିଆପଡ଼ା ଓ କୁରୁଣିଆ ଗ୍ରାମର ତିନି ଜଣ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ଖଇରା ଥାନାରେ ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ ସମେତ ଆଇଆଇସି ସଚିନ୍ଦ୍ର କୁମାର ମହାଲିକ ସୂଚନା ଦେଇଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.